ତ hey guys, good evening, welcome back to my channel Swadesh Vlogs। ତ ଏବେ ଯାଇ ଟାଇମ୍ କି 4ଟା 10ରୁ 4ଟା 15 ଭିତରେ ହବ। ବାହାରିଗଲୁ କୋଉଠିକି ନା ମୟୂରଭଞ୍ଜ ରାଇଡ଼୍ରେ। ତ ବାକି ଏଇଟା ହେଉଛି ଡେ ୱାନ୍, ଯେଉଁଟାକି ଆମର ଏରସମାରୁ ଭୁବନେଶ୍ୱର ଯାଇ ଯିବା। ମୁଁ ଯେଉଁ ଠିଆ ହେଇଥିଲି ଆଜି ୟୁଜୁଆଲ୍ ଆମର ଶାନଦାର ଲୋକେସନ୍, ଯେଉଁଟାକି ଆମର କୋଠି ପାଖରେ, ଜଷ୍ଟ କୋଠିରୁ ଏରସମା ରାସ୍ତାରେ। ଆଉ ବାକି ଟ୍ୟାଙ୍କ ପୁରା ଫୁଲ୍ ରେଡ଼ି, ବାହାରିଯିବା। ଆଉ ତାପରେ ଭାଇ ଆଜି ହେଉଛି ଡେଷ୍ଟିନି ଅଛି ଆମର ଭୁବନେଶ୍ୱର ଯିବା, ଭୁବନେଶ୍ୱରରେ ଷ୍ଟେ ନେବା, ରାତିରେ ବାହାରିବା 4ଟା ସାଢ଼େ 4ଟା ବେଳ ପାଖାପାଖି ସାଣ୍ଡିସ୍ ଟାୱାର। ଓକେ, ଚାଲ ଯିବା। ଆଉ ରାସ୍ତାରେ ଆପଣମାନଙ୍କୁ ଏଇଟା ଖାଲି ପିଓରଲି ସିନେମାଟିକ୍ ସର୍ଟ ମିଳିବ। ଆଉ ଲାଷ୍ଟ ଗୋଟେ ଟୁଇଷ୍ଟ ଅଛି, ଯଦି ଲାଷ୍ଟକୁ ମୁଁ ସେ ଜିନିଷଟାକୁ କଭର କଲି ତାହେଲେ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ଓକେ, ଷ୍ଟେ ଚାଲ। ତ ଭାଇ ଏବେ ରହିଥିଲି ଭିଡ଼ିଓ କରିବା ପାଇଁ, ଭାଇ ଆମର ଦେଖା ହେଲେ।
ଭାଇ ମୋ ପୁରୁଣା ସବସ୍କ୍ରାଇବର, ତାଙ୍କର ବହୁତ ଆଗରୁ ଦେଖା ହେଇଥିଲା ଭାଇ ସତୀଶ ଭାଇଙ୍କ ସାଙ୍ଗରେ।
ଆଜ୍ଞା ଭାଇ, ସେମିତି ଭଲ ପାଇବା ଥାଉ ଆଜ୍ଞା।
ଆଉ ଭାଇଙ୍କର ମୋର ବି ଗୋଟେ ଟାଇମରେ ବ୍ଲଗ ସୁଟ୍ କରିଥିଲୁ, ବଟ୍ କିନ୍ତୁ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ଭାଇ ତାଙ୍କର କଣ୍ଟିନ୍ୟୁ ଚାଲିଛି। ଆଉ ଭାଇଙ୍କ ଭିଡ଼ିଓ ଦେଖା ବହୁତ ଭଲ ଲାଗେ।
କଣ୍ଟିନ୍ୟୁ କର ଭାଇ।
ନାଇଁ, କଣ୍ଟିନ୍ୟୁ ମୁଁ ଗୋଟେ କଣ୍ଟେଣ୍ଟ ମୁଁ ଚେଞ୍ଜ କରିଦେଇଛି, ଏବେ ଫୁଡ ଉପରେ ନେଇକି ଆସିଛି। ଆଉ ଲାଇଫଷ୍ଟାଇଲ ଆଉ କରୁନି। ଲାଇଫଷ୍ଟାଇଲ ଉପରେ ଟିକେ କମ୍ପିଟିସନ ମାର୍କେଟରେ ବେଶୀ ଆଉ ଚାଲିଲାନି, ସେଥିପାଇଁ ମୁଁ ଫୁଡ କଣ୍ଟେଣ୍ଟ ଚେଞ୍ଜ କରିଦେଇଛି। ଆଉ ମୋ ଚ୍ୟାନେଲ ନାଁ ହେଉଛି ଆରଜେ ସୁଭାଷ ବ୍ଲଗ। ତ ଭାଇଙ୍କ ପାଖକୁ ପଠେଇଦେବି, ଭାଇ ଲିଙ୍କ ବି ଦେଇଦେବେ, ଆପଣ ଟିକେ ସପୋର୍ଟ ବି କରିଦେବେ।
ଓକେ, ଠିକ୍ ଅଛି, ରେଡ଼ି। ଭାଇମାନେ, ଯେହେତୁ ଭାଇ ଡିମୋଟିଭେଟ୍ ହେଇକି ଚ୍ୟାନେଲକୁ ଚେଞ୍ଜ କରିଛନ୍ତି, ତେଣୁ ଆପଣ ଡାଇରେକ୍ଟ ଆସିବେ।
ଆଉ ଚ୍ୟାନେଲ ଦେଖେଇ ଦେବେ, ଦେଖନ୍ତୁ।
ଚ୍ୟାନେଲଟା ଏଇଟା ଅଛି, ଆଉ ସର୍ଚ୍ଚ କରିବେ, ଆଉ ମୁଁ ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଭାଇଙ୍କୁ ଭରପୁର ସପୋର୍ଟ ଦେବେ, ଭାଇ ଯେମିତି ମୋଟିଭେଟ୍ ହେବେ, ପୁଣି ଥରେ ମିଶିକିରି ଭିଡ଼ିଓ କରିବା, ମିଶିକିରି ଏନ୍ଜୟ କରିବା। ଓକେ, ଚାଲ, ରେଡ଼ି, ଫିଟିଯିବା। ଆଉ ତ ସାଙ୍ଗମାନେ, ଆମେ ଏବେ ପାସ୍ କରୁଛୁ କୋଠି। ଓକେ, ଦେଖନ୍ତୁ କୋଠିର କିଛି ନଜାରା ଏମିତିକା। ବାକି ଆପଣମାନଙ୍କୁ ମୁଁ ସୁନ୍ଦର ଜାଗା ଦେଖିଲେ ଆପଣମାନଙ୍କୁ କ୍ୟାମେରା ଅନ୍ କରି ଦେଖେଇଦେବି ଯେ କେତେ ସୁନ୍ଦର। ଆପଣମାନେ ତ ମୋ ଭିଡ଼ିଓରେ ବହୁତ ସମୟ ହେଲା ଦେଖିଥିବେ ଯେ ଏମିତିଆ ସୁନ୍ଦର ସବୁ ଦୃଶ୍ୟ। ବାକି ଯିବା ଆଉ ଜଲ୍ଦି ଯାଇ ପହଞ୍ଚିବା, କାରଣ ବର୍ଷା ଯେହେତୁ ପାଗ ଅଛି, ଜଲ୍ଦି ଯାଇ ପହଞ୍ଚିଗଲେ ରେଡ଼ି। ଆଉ ଚାଲ। ତ ସାଙ୍ଗମାନେ, କ'ଣ ହେଇଥିଲା, ଯେହେତୁ ମୁଁ କେତେ ଦିନ ହେଲା ଆପଣମାନେ ଯେମିତି ଦେଖିଥିବେ ଯେ ଲାଷ୍ଟ କୋରାପୁଟ ରାଇଡ଼ ଠାରୁ ବେଶୀ ଲଙ୍ଗ ରାଇଡ଼ ମୁଁ କରିନି, ତେଣୁ ଏ ଜ୍ୟାକେଟ୍ ପୁରା ମାନେ ୟୁଜ୍ ଟୁ ଆଉ ନାହିଁ। ପାଖାପାଖି ୱାନ୍ ଇୟର୍ ଯାଏ ପୁରା ଏ ଜ୍ୟାକେଟ୍ ପୁରା ରହିଥିଲା, ତ ତେଣୁ ଟିକେ ସେଟ୍ ହେବାକୁ ଟାଇମ୍ ଲାଗିବ, little bit uncomfortable during riding। ତ ଦେଖିବା, 50-60 କିଲୋମିଟର ଗଲା ପରେ ଆରାମସେ ହାତରେ ପୁରା ବସିଯିବ। Okay, hope for the best। ଚାଲ, ଜୟ ମା ଶାରଳା, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଆମର ଯେଉଁ ସୁନାର କ୍ଷେତ ମୁଁ ସବୁବେଳେ ଦେଖାଏ, ତ ଏଇପଟ ସାଇଡ଼୍ ବଢ଼ିଆ ବଢ଼ିଆ ଚାଷ ହୁଏ, ଯେଉଁଟାକି ଏବେ ଶୁଣିଥିଲି ଯେ ଆମ ଲୋକମାନେ ତଳିରୁ ପକାଉଛନ୍ତି, ଯେଉଁଟାକି ପାଖାପାଖି ବୋଧେ ଦୁଇଥର ନଷ୍ଟ ହୋଇସାରିଲାଣି, କାରଣ ପାଣି ଯେହେତୁ ଏଥର ବର୍ଷା ପ୍ରବଳ ଜୋରେ, ତେଣୁ ତଳି ନଷ୍ଟ ହୋଇଯାଉଛି। ଆଉ ବାକି କେଉଁ କେଉଁ ଜାଗାରେ ବି ବାଲେଶ୍ୱର, ଭଦ୍ରକ, ମାନେ ଇଭିନ୍ କେନ୍ଦ୍ରାପଡ଼ା ବି ପାଣି ଭିତରେ। ତେଣୁ ମାନେ ବହୁ ଜାଗାରେ ବନ୍ୟା ପାଣି ପଶିଯାଇଛି, ଲୋକମାନେ ହଇରାଣ ହେଉଛନ୍ତି, ବହୁତ ଦୁଃଖ ଲାଗୁଛି। ଦେଖିପାରୁଥିବେ ଚାଷ ବି ବହୁତ କ୍ଷତି ହେଉଛି, ତ ଗୋଟେ ଚାଷୀ କେତେ ସହିବ? ଓକେ, ତ ଏଇ ସମୟରେ ବହୁତ ସାହାଯ୍ୟର ଆବଶ୍ୟକ ଅଛି। ଆପଣମାନଙ୍କ ଦ୍ୱାରା ଯେତେକ ସାହାଯ୍ୟ ହେଇପାରୁଛି ଆପଣ ବି କରନ୍ତୁ, ମୁଁ ବି କରିବି। ଓକେ, ତ ଚାଲନ୍ତୁ ଦେଖିବା। ମୁଁ ପୁରା ଗାଁର ଭାଇବ୍ସ ଦେଇକି ଯାଉଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି ସହରରୁ, ଆପଣମାନେ ଦେଖନ୍ତୁ ମୋ ଗାଁଟା କେତେ ସୁନ୍ଦର। ଓକେ, ଦେଖନ୍ତୁ, ଉଫ୍, ବଢ଼ିଆ ବଢ଼ିଆ ବ୍ୟୁଟି, ଦି ବ୍ୟୁଟି ଯାହାକୁ କୁହନ୍ତି। ଦେଖନ୍ତୁ, ଏମିତିଆ ପରିବେଶ ଭିତରେ ଆମେ ରହୁଛୁ। ଚାଲ, କହିବାକୁ ତ ପଡ଼ିବ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଚାଲନ୍ତୁ, ପ୍ରକୃତି ପାଇଁ ଗୋଟେ ଲାଇକ୍ ହେଇଯାଉ। ଚାଲ। ଆମ ଘର ପାଖରେ ଗୋଟେ ସୁନ୍ଦର ରେଲୱେ ଷ୍ଟେସନ ନିମକଣା।
ଏବେ ଆମେ ଆସି ପହଞ୍ଚିଗଲୁ ତିର୍ତ୍ତୋଲରୁ ଆଗକୁ ଜଷ୍ଟ ଟୁୱାର୍ଡସ୍ ଜୟପୁର। ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି 4ଟା 56। ଓକେ, 4ଟା 56 ଆମେ ଆସି ପହଞ୍ଚିଗଲୁ ଏଠି। ତେଣୁ ଧୀରେ ଧୀରେ ଯାଉଛେ, ଆଉ କାଲି ତ ଯାଇକି 4:30 ବେଳେ ରାଇଡ଼ ଅଛି। ଆଉ ଓକେ, ଚାଲ, ରେଡ଼ି, ଯିବା, କଣ୍ଟିନ୍ୟୁ କରିବା। ଆଉ କ'ଣ କରୁଛି ରାସ୍ତା ସାରା ଆଉ କେମିତି କେମିତି ସବୁ ଜାଗା ପଡ଼ୁଛି, ଆପଣଙ୍କୁ ଡେଫିନେଟଲି ଦେଖେଇବି। ଓକେ, ଚାଲ। Paradip and Bhubaneswar connecting highway. This is the beauty. Yes, absolutely amazing. दुनिया हसीनों का मेला, मेले में दिल अकेला हो, दोस्त ढूंढता हूँ मैं दोस्ती के लिए।
देखिए, जो गरीब हो ना आदमी, यो साला अपनी आदत से गरीब हो।
दोस्त ढूंढता हूँ मैं दोस्ती के लिए। हाँ। ଆମେ ଏବେ ବାହାରିକିରି ଜଷ୍ଟ ତାରାପୁର ଠାରୁ। ଭାଇ, ତାରାପୁରଠୁ କେତେ କିଲୋମିଟର ହବ ଇଏ? ଆଗରେ ତାରାପୁର 500 ମିଟର ଖଣ୍ଡେ। ଆଉ ଓକେ, ତ ବାକି ଆମର RC ଠିକ୍ଠାକ୍ ଥିଲା ଆଉ ଇନ୍ସୁରାନ୍ସ ଠିକ୍ଠାକ୍ ଥିଲା, ଖାଲି ଦରକାର ଥିଲା ଯେ ପଲ୍ୟୁସନ୍ଟା। ଓକେ, ପଲ୍ୟୁସନ୍ ବି ଡନ୍। ଭାଇଙ୍କର ଏଇଠି ଆମର ହରିଶପୁର ପାଖରେ ପଲ୍ୟୁସନ୍ ଟେଷ୍ଟ ସରିଗଲା, ଡନ୍। ଚାଲ, ପୁରା ଟେନସନ୍ ଫ୍ରି, ଆଉ ବାକି ଫିଟିଯିବ। ଚାଲ, ଲେଟ୍ସ। ସାଙ୍ଗମାନେ, କାଲି ରାତିରେ ଗୋଟେ ରିଲ୍ଟେ ଦେଖିଥିଲି, ଯେଉଁଟାକି ଆପଣମାନଙ୍କ ସେୟାର କରିବାକୁ ମୁଁ ଚାହିଁଲି, ଯେଉଁଟାକି ଆମର ଯେଉଁ ନୂଆ ଯୁବପିଢ଼ି ହେଉଛନ୍ତି, ତାଙ୍କ ସେମାନେ ଡିମୋଟିଭେଟ୍ ହେଉଛନ୍ତି, ତାଙ୍କ ଉପରେ ହିଁ ଏଇ କଥା। ଓକେ, ତ ଭାଇ, ସେ ଭାଇ ଜଣେ କାଲି ରାତିରେ କହୁଥିଲେ ଯେ ରିଲ୍ରେ, ଧର ଇନଷ୍ଟାଗ୍ରାମରେ କହୁଥିଲେ ଯେ ଭାଇ, ତାଙ୍କ ପାଖରେ ଯେତେବେଳେ ସବୁ କିଛି ଥିଲା ସେତେବେଳେ ମାନେ ସିଏ ଦୁଃଖରେ ଥିଲେ, ଯେତେବେଳେ ନାହିଁ ସିଏ ବି ଦୁଃଖରେ ଅଛନ୍ତି, ତ ଯେତେବେଳେ ଫାଇନାନ୍ସିଆଲ କଣ୍ଡିସନ ଖରାପ ଥିଲା ସେତେବେଳେ ବି ଦୁଃଖରେ ଥିଲେ। ଓକେ, ତ ଯେତେବେଳେ ଫାଇନାନ୍ସିଆଲ କଣ୍ଡିସନ ଭଲ ହେଲା, ତାହେଲେ ତାଙ୍କ ରିଲେସନସିପ୍ ବି ଖରାପ ଅଛି। ତେଣୁ ଦେଖନ୍ତୁ, ଯେଉଁମାନେ ବି ଆପଣମାନଙ୍କୁ ଦେଖେଇ ହେବାକୁ ଚାହୁଁଛନ୍ତି ଯେ ଆମେ ପୁରା 100% ଠିକ୍ଠାକ୍ ପୁରା ଅଛୁ, ଓକେ, ତ ଆମେ ଖୁସିରେ ଅଛୁ, ପୁରା ଫେକ୍ ଆପଣମାନଙ୍କୁ ଦେଖାଉଛନ୍ତି ଯେ ଆମେ ହସ ଖୁସିରେ ଅଛୁ, ଇଏ ଅଛୁ, ତ ସେମିତି ଜିନିଷ ଆପଣ ଟୋଟାଲି ଭାବନ୍ତୁନି। ପଇସା ଥିଲେ ମଣିଷର ଯେ ଖୁସି ଥିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତେଣୁ ଆପଣମାନଙ୍କୁ ଟିକିଏ ଟିକିଏ ଖୁସିରେ ବି ଏନ୍ଜୟ କରିବାର ଅଛି ଆଉ ଦୁଃଖରେ ବି ଏନ୍ଜୟ କରିବାର ଅଛି, ଆଉ ଭାବି ନେବାର ଅଛି ଯେ ଏ ସମୟ ବି ବିତିଯିବ। ଓକେ, ତ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇଟା ଗୋଟେ ପିଢ଼ି ମାନେ ଚାଲି ଆସିଛି। ତେଣୁ ସବୁଠି ଲାଇଫ୍ର ପ୍ରତିଟି ମୁମେଣ୍ଟରେ ଯଦି ଆପଣମାନେ ଏନ୍ଜୟ କଲେ, ତେଣୁ ଆପଣଙ୍କୁ ଦୁଃଖଟା ବି ଦୁଃଖ ଭଳିଆ ଲାଗିଲାନି, ଖୁସିଟା ବି ଆପଣଙ୍କୁ ବହୁତ ଆନନ୍ଦ ଦେବ ନାହିଁ। ଓକେ, ତ ଲାଇଫ୍ରେ ସବୁବେଳେ ବାଲାନ୍ସ ମେଣ୍ଟେନ୍ କରି ଚାଲିଲେ ବଢ଼ିଆ। ଓକେ, ବହୁତ ସୁନ୍ଦର ଜିନିଷଟା ଭାଇଙ୍କ ପାଖରୁ ମୁଁ ଶିଖିଲି। ତ ହୁଏତ ମୁଁ ଭଲସେ ଏକ୍ସପ୍ଲେନ୍ କରିପାରିଲିନି, ଆପଣମାନେ ଠିକ୍ ବୁଝି ଯାଇଥିବେ ଯେ ମୁଁ କ'ଣ କହୁଛି। ତେଣୁ ଲାଇଫ୍ରେ ସବୁବେଳେ ଆଗକୁ ହିଁ ବଢ଼ନ୍ତୁ। ତେଣୁ ପଛକୁ ବୁଲିକି ଚାହିଁଲେ ଆପଣମାନଙ୍କର କେବଳ ପାଦ ଚିହ୍ନ ହିଁ ଥିବ ଯେ ଆପଣମାନେ କ'ଣ କରିଛନ୍ତି, କେତେ ଟାଇମ୍ ନଷ୍ଟ କଲେ। ତ ଯେତିକି ସମୟ ନଷ୍ଟ କରିଛନ୍ତି, ଏବେ ସେ ଜିନିଷ ଭାବିବା ଅପେକ୍ଷା ଆପଣମାନେ ଆଗକୁ କାମରେ ଲଗାନ୍ତୁ। ଓକେ, ଚାଲ, ସେଇ ମୋଟିଭେଟ୍ରେ ମୁଁ ବି ଚାଲୁଛି, ଆପଣ ବି ଚାଲନ୍ତୁ। ଓକେ, ତ ଲାଇଫ୍ରେ ଯଦି କିଛି ଜିନିଷ ଏମିତିଆ ଶିଖୁଥିବି, ଆପଣମାନଙ୍କୁ ଡେଫିନେଟଲି କହୁଥିବି। ଯଦି ଏଗ୍ରି କରିବେ ତାହେଲେ କହିବେ, ଯଦି ଡିସଏଗ୍ରି କରିବେ ତାହେଲେ ମୋ ପାଇଁ ଭଲ ପାଇବା। ଓକେ, ଚାଲନ୍ତୁ, ରେଡ଼ି। ତ ସାଙ୍ଗମାନେ, ଏବେ ହେଇଯାଇଛି ଟାଇମ୍ ପାଖାପାଖି 5ଟା 52, 5ଟା 52 ହେଇଛି। ତ ଏଇଟା ମାନେ ସବୁଠାରୁ କମ୍ ସ୍ପିଡ଼ରେ ମୁଁ ଆସୁଛି, ଯେଉଁଟାକି ମୋତେ ପାଖାପାଖି 2 ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଗଲାଣି କଟକ, ଯେଉଁଟାକି ମୁଁ ଘଣ୍ଟାଟାରେ କରିଦିଏ। ତେଣୁ ହେଉଛି ଆରାମସେ ଯାଉଛି ପୁରା ଚିଲ୍ରେ, କାରଣ ଆଜି ହେଉଛି ପୁରା ଚିଲ୍ ଟାଇମ୍। ଓକେ, ତ ଆପଣମାନଙ୍କୁ ଭୁବନେଶ୍ୱରରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଓକେ, ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଗଲେ, ବାକି ଭିଡ଼ିଓରେ ପୁରା ବନି ରୁହନ୍ତୁ, ମଜା ନିଅନ୍ତୁ। ଓକେ, ଚାଲ। ଏଇଠି ଆମେ ପାଖାପାଖି ଏବେ ପହଞ୍ଚିଗଲୁ କଟକ ସାଇଡ଼। ତ ଦେଖୁଥିବେ ବର୍ଷା କେଉଁ ଭଳିଆ ଘୋଟି ରହିଛି, ବାପରେ ବାପ, ପୁରା ଏମିତି ଆକାଶରେ ଯେମିତି ପୁରା ଗଳି ପଡ଼ିବ ବର୍ଷା, ମାନେ ଏମିତି ହେଇକି ପୁରା ଯେମିତି ଓହଳିକି ରହିଲା ଆଜ୍ଞା ରହିଛି। ଦେଖନ୍ତୁ, ଗାଡ଼ି ଚାଲିଛି ଆଉ ଚାଲୁ ଚାଲ, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା ଠାକୁରଙ୍କ ଦ୍ୱାରେ, ବର୍ଷା ନ ହଉ ବାସ୍। ଚାଲ, ପହଞ୍ଚି ଗଲୁଣି ସାଙ୍ଗମାନେ କଟକର ନୂଆ ବଜାର। ଆଜ୍ ୱେଲ୍ ଆଜ୍ ଯେମିତି 6ଟା ବାଜିଛି, 6ଟା ବେଳେ ଆଉ 10ଟା ବେଳ ପ୍ରବଳ ଭିଡ଼ ନୂଆ ବଜାର। ଦେଖିପାରୁଥିବେ କି ଜାମ୍। ଯାହା ହଉ, ଟିକେ ଟିକେ ମୁଭେବୁଲ୍ ଟ୍ରାଫିକ୍ ଅଛି ବୋଲି ଧୀରେ ଧୀରେ ବୁଲୁଛୁ। ବାକି ଚାଲ, ଠିକ୍ ଅଛି। ଆଉ ସରି, ଟ୍ରାଫିକ୍ରେ ଭିଡ଼, ଆମର ଯେଉଁ ଲିଙ୍କ ରୋଡ଼ ଉପର ଟ୍ରାଫିକ୍ ଏଇଟା ପ୍ରବଳ ଭିଡ଼। ଆଉ ବର୍ଷା ଯୋଗୁରୁ ସମସ୍ତେ ପୁରା ତରତର, ଆଉ କିଏ କୁଆଡ଼େ ସବୁ କିଲକାଲିଆ ହେଇକି ଯାଉଛନ୍ତି। ଆମେ ବି ଟିକେ କିଲକାଲିଆ ହେଇଯିବା, କିଲକିଲି କିଲକିଲି କିଲକିଲି। ଚାଲ, କ'ଣ ଲେଖା ହେଇଛି? Dreams university. ଓ ବୋପା, ଛୁଆ ରାତିରେ ପାଠ ପଢୁଛନ୍ତି।
ठीक है, ये बताओ कौन सा सब्जेक्ट अच्छा लगता है?
आय।
कौन सब्जेक्ट अच्छा लगता है?
बैगन।
ରେଡ଼ି। ବଢ଼ିଆ ଦେଖାଯାଉଛି ବି ଆକାଶଟା। ଓଫ, କ'ଣ ଦେଖାଯାଉଛି ମ! ଏଇ ଯେଉଁ ଭଳିଆ ଜାମ୍ ଲାଗୁଛି, ଯଦି ଗୋଟିଏ ବର୍ଷା ଅସରା ହେଇଗଲା, ଗଲା ତମ ରୂପ ଭେଗ ସେଦିନ ସବୁ ଖରାପ ହେଇଯିବ। ଏଇଠି ଟିକେ ଏଇ ଯେଉଁ ଅଫିସିଆଲ ଟାଇମଟା ନା, ସେଥିପାଇଁ ଇଏ ହେଉଛି। ଆଉ ରେଡ଼ି। ବର୍ଷା ପାଗରେ କଟକରେ ଗାଡ଼ି ଚଲେଇବାର ମାହୋଲ ବି କିଛି ଅଲଗା। ଚାଲ, କେତେ ବୋଲବମ୍ ଭାଇମାନେ ସବୁ ଯାଉଛନ୍ତି। ବାକି ଏଇଟା ଆମର କାଠଯୋଡ଼ି ମହାନଦୀ ଉପରେ। ଆଉ ରେଡ଼ି, ବଢ଼ିଆ ଦେଖାଯାଉଛି। ହଁ, ଚାଲ। ଚାଲ, ବର୍ଷା ହେଲାଣି, କ୍ୟାମେରାଟାକୁ ଭିତରେ ପୁରେଇଦେବା। ନା କ'ଣ ଭାଇ, ଏ ଜାଗା ନା? ବାଲିକୁଦା। ତ ବାଲିକୁଦା ପାଖରେ ଏବେ ବର୍ଷା ଜଷ୍ଟ ହେଇଗଲା, ତେଣୁ ଏଇଠି ଟିକେ ଛଣାଛଣି ହେଉଛି, ଖାଇବା, ବାହାରିକି ଯିବା। ଆଉ ଚାଲ, ରେଡ଼ି।